ନମସ୍କାର, ମୁଁ ସୁଦର୍ଶନ ବେହେରା, ବାଲିପାଟଣା ବ୍ଲକ, ଜିଲ୍ଲା ଖୋର୍ଦ୍ଧା। ଆମ ଘର ଭୁବନେଶ୍ୱର ଠାରୁ ଅତି ନିକଟ, 20 କିଲୋମିଟର। ଆମେ ଦେଖିବା ଆଜି ଦୁଇଟି ଭେରାଇଟିର ପୋଟଳ। ଗୋଟେ ହେଲା ବର୍ଦ୍ଧମାନ, ଆଉ ଗୋଟେ ହେଉଛି ସ୍ୱର୍ଣ୍ଣଲୌକିକ, ଯେଉଁଟାକି ଚାଷୀକୁ ଦୁଇ ପଇସା ଲାଭ ଦେଉଛି ଆଉ ତାର ମଧ୍ୟ ମାର୍କେଟ ଚାହିଦା ଅଛି। ଆମେ ଚାରା ପ୍ରସ୍ତୁତ କରିବା ପାଇଁ ଆମେ ସଦାବେଳେ ନିର୍ଭର କରୁଥାଏ ଗଛର ମୂଳ ଉପରେ ବା ତାର ସମ୍ପୂର୍ଣ୍ଣ ଚେର ଉପରେ। କିନ୍ତୁ ଆମେ ଚେର ବିନା ଡଙ୍କରେ ମଧ୍ୟ ଗଛ ପ୍ରସ୍ତୁତ କରିପାରିବା, ଯେଉଁଟାକି ଆମେ ତାର ଟିକେ ପାକଳ ଡଙ୍କ, ସୁସ୍ଥ ସବଳ ପାକଳ ଡଙ୍କ ଆଣିକିରି ତାକୁ ଟିକେ ଆମେ ତେର୍ଛା କାଟିବା। ତେର୍ଛା 3 ଗଣ୍ଠିଆ, ଆକୁ ମଧ୍ୟ ସେଇ 3 ଗଣ୍ଠିଆ କରିକିରି କାଟିବା। ଆଉ ଏଇଭଳି ଭାବେ ତାକୁ କାଟି ତାକୁ ରୁଟେକ୍ସ ସହିତ ଆମେ ଯେ ଏମିତି ରୁଟେକ୍ସ ସହିତ ବୁଡ଼େଇକିରି ରଖିବା। ମୁଁ ଆଗରୁ ଏଇସବୁ ଚାରା କାଟିକିରି ରଖିଦେଇଥିଲି। ଆପଣ ଏଇଭଳି ହିସାବରେ ରୁଟେକ୍ସ ସହିତ ବୁଡ଼େଇକିରି ରଖିବେ। ଆଉ ପଲିଥିନ୍ ମଧ୍ୟ ସେମିତି ମାଟି, ଖତ ଆଉ ପ୍ରାୟ ଜିଆ ଖତ ଦେଲେ ଅତି ସୁନ୍ଦର। ମାଟି, ଖତ ସମ ପରିମାଣରେ ଦେବେ। ତା ଦେହରେ ଯଦି ଟିକେ ଅଧିକ ମାତ୍ରାରେ ମାଟିଆ ହେଇଥିବ, ତାହେଲେ ତା ଦେହରେ ବାଲି କିଛି ଅଂଶରେ ମିଶାଇବେ। ଆଉ ତା ସହିତ ସେଇ ଟ୍ରାଇକୋଡର୍ମା, ସୁଡୋମୋନାସ ଦେଇକିରି ବିଶୋଧନ କରିବେ।
କେତେ ଦିଆଯିବ ଡୋଜଟା ଟିକେ କହିଦେବେ ପଲିଥିନଟା?
ଆମେ ଯଦି 6 4 ପଲିଥିନ୍ ଆଣୁଛେ, ତାହେଲେ ଗୋଟେ କୁଣ୍ଡ ମାଟି, ଗୋଟେ କୁଣ୍ଡ ଖତ, ଆଉ ସେଇ ତାର ଯଦି ମାଟି ଭାଗଟା ଅଧିକ ଥିବ, ତାହେଲେ ସେଥିରେ ଅଧା କୁଣ୍ଡ ବାଲି, ଏଇ ହିସାବରେ ଆମେ ମିଶେଇବା। ମିଶେଇକିରି ପୁରା ସମ୍ପୂର୍ଣ୍ଣ ଚାରି ଭାଗ ଯାକ, ପଲିଥିନର ଚାରି ଭାଗ ଯାକ ଆମେ ପଲିଥିନ୍ ଭରିଦେବା। ଏଇଭଳି ଆମେ ଯେଉଁ ଡଙ୍କ କାଟିଥିବା, ସେ ଡଙ୍କକୁ ବିଶୋଧନ କରିବା ଯେ କେମିତି ନା ଏଇ ଡଙ୍କ କଟା ହେଇକି ଆସିଲା ପରେ ଏ ସିଧା ଏଇ ଡଙ୍କକୁ ଆମେ ଯେକୌଣସି ଗୋଟେ ବିଷ ସହିତ ଆଉ ଆମେ ଫଙ୍ଗିସାଇଡ୍, ଯେକୌଣସି ମାନକୋଜେବ୍, କାର୍ବନଜାଇମ୍ ମାନକୋଜେବ୍ ଦେହରେ ଏ ଡଙ୍କକୁ ବୁଡ଼ିଆ ହେଇକିରି ବିଶୋଧନ କରାହେଇକି ଛଣା ହେଇଯିବ। ଏଇଟା ଟିକେ ଶୁଖିଗଲା ପରେ ଆମେ ତାକୁ କାଟିବା। ଏଇଭଳି ହିସାବରେ କାଟିକିରି ଆମେ ତାକୁ ଲଗେଇବା।
ତ କାର୍ବନଡାଇଜିମ୍ ମ୍ୟାଙ୍କୋଜେବ୍ ଆପଣ ବିଶୋଧନ କରିବେ ଗୋଟେ ପାଣିରେ ମିଶେଇକିରି। କେତେ ପ୍ରତି ଲିଟର ପାଣିରେ କେତେ ଗ୍ରାମ କାର୍ବନଡାଇଜିମ୍ ଦଉଛନ୍ତି?
ଆମେ 1 ଗ୍ରାମ କାର୍ବନଜାଇମ୍ ଦଉଛୁ। ଆଉ ଆଜ୍ଞା?
ମ୍ୟାଙ୍କୋଜେବ୍ କେତେ ଦଉଛନ୍ତି? ମ୍ୟାଙ୍କୋଜେବ୍ 2.5 ଗ୍ରାମ ଦଉଥିବେ।
କାର୍ବନଜାଇମ୍ ମାନକୋଜେବ୍ ମିଶିକି ଯୋଉ ଆମେ ଏବେ ଆସୁଛି, ସାଫ ଆସୁଛି।
ସାଫ ଟାଇପର 2.5 ଗ୍ରାମ, 2 ଗ୍ରାମ, 2.5 ଗ୍ରାମ ଦବା କଥା।
ଆଜ୍ଞା।
ତ ସେଇ ପାଣିରେ କେତେ ସମୟ ବୁଡେଇକି ରଖୁଛନ୍ତି?
ଆମେ ପ୍ରାୟ 10ରୁ 15 ମିନିଟ୍। ଏଇ ଯୋଉ ହିସାବରେ 2 ହାତ 3 ହାତର ଡଙ୍କ ଆମେ ଆଣୁଛୁ, ଏହାକୁ ଡାଇରେକ୍ଟ ବୁଡେଇକିରି 15 ମିନିଟ୍ ରଖୁଛୁ। ତାପରେ ଛାଣିକିରି ପ୍ରାୟ 15 ମିନିଟ୍, ଅଧଘଣ୍ଟେ ଛାଣିଦେଲା ପରେ ସେଟା ବିଶୋଧନ ହେଇଯାଉଛି। ତାପରେ ଆମେ ତାକୁ କାଟୁଛୁ।
କାଟୁଛନ୍ତି, ଗଣ୍ଠି କେତେଟା ରଖୁଛନ୍ତି?
ଗଣ୍ଠି ଏଇଭଳି ଦେଖନ୍ତୁ, 3 ଗଣ୍ଠିଆ ଗଣ୍ଠି କାଟୁଛୁ। ଆଉ ତା ଦେହରେ ଆମେ ଏଇ ରୁଟେକ୍ସ ପାଉଡର ଏଇଭଳି ହିସାବରେ ମୂଳରେ ଆମେ ଦଉଛୁ।
ମୂଳ ଆଡକୁ ରୁଟେକ୍ସ ହରମୋନ ଦଉଛନ୍ତି। ତାପରେ ଆପଣ ପୋତିବେ ପଲିଥିନରେ।
ଆଜ୍ଞା।
ଯୋଉ ପଲିଥିନରେ ଆପଣ କହୁଥିଲେ କି ଭର୍ମି କମ୍ପୋଷ୍ଟ ବା ଖତ ଦେଇକିରି ତା ସହିତ ମାଟି ଦବାକୁ ପଡିବ, ବାଲିଆ ମାଟି ମିଶେଇବାକୁ ପଡିବ ଅଧା ଅଧା ଡୋଜ ହିସାବରେ। ଯଦି ମାଟିଟା ଟିକେ ଚିକିଟା ଭାଗ ଥାଏ, ତାହେଲେ ବାଲି ମିଶେଇବାକୁ ପଡିବ।
ତାହେଲେ ତା ଦେହରେ ବାଲି କିଛି ଅଂଶରେ ମିଶେଇବା।
ମିଶେଇବାକୁ ପଡିବ।
ଆଜ୍ଞା।
ତାହେଲେ ଆମେ ଦେଖିବା ଆପଣ କେମିତି ପୋତୁଛନ୍ତି।
ଆଜ୍ଞା।
ଆମେ ବର୍ତ୍ତମାନ ଦେଖିବା କି ଏଇ ଯୋଉ ଚେର ଗୁଡାକୁ ରୁଟ୍ ହରମୋନ ଦିଆହେଇଛି, ତାକୁ କେମିତି ପଲିଥିନରେ ଆମର ସୁଦର୍ଶନ ଭାଇ ପୋତୁଛନ୍ତି।
ଆମେ ଏଇଠି ସବୁ ପଲିଥିନ୍ ଭରିକି ରଖିଛୁ। ଏଠି ମାଟି ଆଉ ଖତ ଆଉ ବାଲି ମିଶେଇକିରି ରଖିଛୁ। ଆ ଦେହରେ ଟ୍ରାଇକୋଡ୍ରାମା, ସୁଡୋମୋନାସ ଦେଇକି ଆକୁ କମ୍ପୋଷ୍ଟ କରାହେଇଛି, ଯୋଉଟାକି ତା ଦେହରେ କିଛି ଜୀବାଣୁ ସୃଷ୍ଟି ହେବେ, ଯୋଉଟାକି ଗଛକୁ ଖାଦ୍ୟ ଯୋଗେଇବେ, ଆଉ ଗଛକୁ ଫଙ୍ଗାଲରୁ ରକ୍ଷା କରିବା ପାଇଁ ତାର ଯୋଉ ଜୀବାଣୁ, ଉପକାରୀ ଜୀବାଣୁ କ୍ରିଏଟ୍ ହେବେ। ଏଇଭଳି ହିସାବରେ ପ୍ୟାକେଟ ମଧ୍ୟ ଆମେ କରିଛୁ।
ଆପଣ କେମିତି ପୋତୁଛନ୍ତି ସେଇ ଯୋଉ ପଲିଥିନ ଗୁଡାକରେ, ଆପଣ ଟିକେ ଦେଖେଇଦେବେ।
ଏଇଠି ସାର୍ ଆମେ ଦେଖିବା। ସାର୍, ଏଇ ଜାଗାରେ ଆମେ ପ୍ରାୟ ଗୋଟେ 1.5 ଇଞ୍ଚ ପର୍ଯ୍ୟନ୍ତ କାଠି ସାହାଯ୍ୟରେ ଗାତ କରିକିରି ଆମେ ଗଛକୁ ଏମିତି ହିସାବରେ ପୋତିବା। ପ୍ରତି ଗଛକୁ ପୋତି ସାରିଲା ପରେ ତା ମୂଳକୁ ଟିକେ ଆମେ ଚାପିଦେବା। ଯେହେତୁ ତା ମୂଳ ଟିକେ ଯଦି ଚାପି ହେବ, ତାହେଲେ ତାର ମୂଳଟି ମଜବୁତ ହେଇଯିବ। ଆମେ ଏଇ ହିସାବରେ ଆମେ ପୋତିଦେବା। ଏଇଭଳି ହିସାବରେ ଆମେ ତାର ପାଣି ଦେବା ପାଇଁ ସୁବିଧା ରଖିବା, ଯେମିତି ଏପଟେ ସେପଟେ ଯାଇକି ପାଣି ଦେଇହେବ। ସେ ପଲିଥିନ୍କି ଆମେ ପ୍ୟାକ୍ କରିକି ଏଇଭଳି ସୁନ୍ଦର ଭାବେ ସାଇଜରେ ରଖିବା।
ଆପଣ ଗାତ ଯୋଉ କରିଛନ୍ତି, ଆଗରୁ କେମିତି ଗାତ କରୁଛନ୍ତି ଟିକେ ଦେଖେଇଦେବେ?
ଆଜ୍ଞା।
ଆଙ୍ଗୁଳିରେ ଦେଖେଇଦେଲେ ବି ହବ। ଆପଣ ଗୋଟେ କାଠି କରିଥିଲେ।
ଆଜ୍ଞା।
ଯୋଉଟା କାଙ୍କଡ଼ରେ ଦେଖଉଥାନ୍ତି।
କାଠିଟା ମୋର ସେପଟେ ରହିଛି।
ହଉ, ଠିକ ଅଛି, ଆଙ୍ଗୁଳିରେ ଦେଖେଇ କେତେ ଗାତ ପ୍ରାୟ?
ଏଇଟା ଏଇଭଳି ହିସାବରେ ଗୋଟେ ଗାତ ହବ। ପ୍ରାୟ 1.5 ଇଞ୍ଚର ଗାତ ହବ।
1.5 ଇଞ୍ଚ ତଳକୁ ଯେମିତି ତାର ମୂଳଟା ଯିବ। ଆଉ ତାକୁ ଆମେ ଏଇଭଳି ହିସାବରେ ଟିକେ ଗତ ତ ଆଗରୁ ଗାତଟା ହେଇଯାଇଛି, ଆଉ ଆମେ ପୋତିକିରି ଏମିତି ତା ମୂଳକୁ ପୋତିଦେବା। 2 ଗଣ୍ଠି ତାର ଉପରେ ରହିବ, ଗୋଟେ ଗଣ୍ଠି ତାର ମୂଳ ତଳକୁ ଯିବ। ଏଇଭଳି ହିସାବରେ ପୋତିଦେଲେ, ପୋତି ସାରିକିରି ଆମେ ତା ଦେହରେ ପାଣି ମଧ୍ୟ ଦେବା।
ପାଣି କେମିତି ଦଉଛନ୍ତି?
ପାଣି ଝରା ସାହାଯ୍ୟରେ ଦିଆହେଉଛି। ଏଇ ଯେଉଁ ପ୍ରଥମ ଥରକ ପୋତା ହେଲା, ଏଇ ପ୍ରଥମ ଥରକ ପୋତି ସାରିଲା ପରେ ଆମେ ଆକୁ ଭଲ ରୂପେ ଭିଜେଇକିରି ପାଣିଟା ଝରା ସାହାଯ୍ୟରେ ଦେଇଦେବା। ତାପରେ ଯଦି ପାରିବା ତା ଦେହରେ ଆମେ କିଛି ଟିକେ ନଡ଼ା ଘୋଡ଼େଇ ଦେବା, ନାହିଁ ତ ଯଦି ସେମିତି ରହିବ, ଏଇଭଳିଆ କ୍ଲାଇମେଟ୍ ରହିଲେ ଗଛ ଆରାମରେ ହେଇଯିବ। ଗୋଟେ ସପ୍ତାହ
କେତେ ଦିନରେ ପ୍ରାୟ ଚେର ବାହାରୁଛି?
ଗୋଟେ ସପ୍ତାହରେ ତାର ବାହାରିଯିବ, ଅଗ ବାହାରିଯିବ। 2 ଦିନ ହେଲା ସବୁ ପୋତା ହେଇଛି, କିନ୍ତୁ ଅଗ ଏପର୍ଯ୍ୟନ୍ତ ବାହାରିବାକୁ ନାହିଁ। ଗୋଟେ ସପ୍ତାହରେ ବାହାରିଯିବ।
ଗୋଟେ ସପ୍ତାହ ବାହାରିଲା ପରେ କେତେ ଦିନ ପରେ ଲଗାଯିବ ତାକୁ?
ଇଏ ମଧ୍ୟ ସେଇ 40ରୁ 45 ଦିନ ଭିତରେ ସାର୍ ଲାଗିବା ଉପଯୋଗୀ ହେବ। ଯେହେତୁ ଆମେ ଆକୁ 15-20 ଦିନରେ ଲଗେଇଦେଲେ କିଛି ଯାଏସ ନାହିଁ, କିନ୍ତୁ କ'ଣ ହେବ ନା ତାର ମୂଳ ହାଲକା ରହିବ, ଚେର କମ୍ ରହିବ। ଆଉ ସେ ଚେର କମ୍ ରହିବା ଦ୍ୱାରା ଫିଲ୍ଡରେ ଚେରଟା ସେତେ ଭଲ ମାଡ଼ିବନି। କିନ୍ତୁ 40 ଦିନ ରହିଲେ ତାର ଟିକେ ଅଧିକ ହେଇଯିବ, ଗଛ ସୁସ୍ଥ ସବଳ ହେଇଯିବ। ଆଉ ଆମେ ଯେକୌଣସି ଜାଗାରେ ଲଗେଇଲେ ଗଛ ଉପରେ କୌଣସି କ୍ଷତି
ଆପଣ ଯଦି କେହି ଚାଷୀ ପୋଟଳ ଚାଷ ପ୍ରଥମ ଥର ପାଇଁ କରନ୍ତି ବା ଅଳ୍ପ ତାଙ୍କର ଅନୁଭୂତି ଅଛି, କରିବାକୁ ଚାହୁଁଛନ୍ତି, ଆପଣ ତାଙ୍କୁ ଟେକ୍ନୋଲୋଜି ବା ଗାଇଡ୍ କରିପାରିବେ?
ନିଶ୍ଚିନ୍ତ। ମୁଁ ମୋର ଫୋନ୍ ନମ୍ବର ଦେଇଦେବି।
ଆପଣ ଟିକେ ଫୋନ୍ ନମ୍ବରଟା କୁହନ୍ତୁ।
ମୋ ଫୋନ୍ ନମ୍ବର ହେଉଛି 9778890803। ଅନ୍ୟ ଏକ ଫୋନ୍ ନମ୍ବର ହେଉଛି 9776534349। ଯଦି
ତ ଆପଣ ପୋଟଳ ଆଉ କାଙ୍କଡ଼ ଚାରା ସଫିସିଏଣ୍ଟଲି ବନାଉଛନ୍ତି ଚାଷୀକୁ ବିକ୍ରି କରିବା ପାଇଁ?
ପୋଟଳର ଯୋଡ଼େ ଭେରାଇଟି ଚାରା ଅଛି, କାଙ୍କଡ଼ର ଯୋଡ଼େ ଭେରାଇଟି ଅଛି। ମୁଁ ତା ସହିତ କୋବି, ଯିଏ ଯେଉଁ ଭେରାଇଟି ନେବେ ଚାହିଁବେ ସେ ଭେରାଇଟି କୋବି ଚାରା ମଧ୍ୟ ପକାଉଛି, ବାଇଗଣ ଚାରା ପକାଉଛି। ଆଉ ଯେଉଁ ସମୟରେ ଯେଉଁ ଚାରା ମଧ୍ୟ ଯଦି କେହି ଚାଷୀ ଭାଇମାନେ ଚାହାନ୍ତି, ମୁଁ ତାଙ୍କୁ ନିଶ୍ଚିନ୍ତ ରୂପେ ଯୋଗାଇ ଦେବା ପାଇଁ ସକ୍ଷମ ହେବି।